ଆଜି ସକାଳେ ଆମର SDJM court ସାମ୍ନାରେ ଗୋଟେ ମହିଳା ସେଠି ସୁସାଇଡ଼ କରିବାକୁ ସେ ଚେଷ୍ଟା କରୁଥିଲା। ତାକୁ ପୋଲିସ ଟିମ୍ ଯେଉଁଠି ଡିପ୍ଲୟ ହେଇଥିଲା, ସେମାନେ ରେସ୍କ୍ୟୁ କରିକି ଆଣିଲେ। ଏବେ ବର୍ତ୍ତମାନ ତାକୁ ପଚରା ପଚରି ଆମେ କରୁଛୁ। ସେ ନାଁ ଅଛି ଝରଣା ସ୍ୱାଇଁ। ସେ ବ୍ରହ୍ମପୁରରେ ରହୁଛି ଏବେ ବର୍ତ୍ତମାନ, ଗୋସାଣୀ ନୂଆଗାଁ ଥାନା ଏରିଆରେ। और ସିଏ ମହିଳାଙ୍କର କମ୍ପ୍ଲେଣ୍ଟରେ 2020 ମସିହାରେ ଗୋଟେ ବାପୁନି ସାହୁ ଜଣଙ୍କ ନାଁରେ ରେପ୍ କେସ୍ ହେଇଥିଲା। ସେ ବାପୁନି ସାହୁ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଯାଇଥିଲା। ପରେ ଏବେ ନଭେମ୍ବର 14 ତାରିଖରେ ସେ ସେମ୍ ବାପୁନି ସାହୁ, ସେ ବେଲ୍ରେ ଏବେ ବର୍ତ୍ତମାନ ଆସିସାରିଛି। ସେ ବାପୁନି ସାହୁ ନାଁରେ ଆଉ ଗୋଟେ କେସ୍ ଦେଲା, ପୁଣି ଆଉ ଥରେ ରେପ୍ ଅଭିଯୋଗରେ କେସ୍ ଦେଲା। ରେପ୍ ଅଭିଯୋଗ ଆଉ ବିଷ ମୋତେ ପିଇଦେଲା ବୋଲି କେସ୍ ଦେଲା। ସେ କେସ୍ରେ ପୁଣି ଆଉ ଥରେ ବାପୁନି ସାହୁ ଆରେଷ୍ଟ ହେଇକି ଏବେ ବର୍ତ୍ତମାନ ଜେଲ୍ରେ ଅଛି। ତାପରେ ଇଏ ଘଟଣା ଘଟିଛି ବୋଲି ଆମକୁ ଜଣାପଡ଼ୁଛି। ତାକୁ ଏବେ ଆମେ ପଚରା ପଚରି କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ନେକ୍ସଟ ଷ୍ଟେପ୍ ଆମେ କରିବା। ସେଟା ଆମେ ଏବେ ଭେରିଫାଇ କରିବାକୁ ପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, କିଛି ଡେଟ୍ ନଥିଲା ଭଳିଆ ଜଣାପଡ଼ୁଛି। ଆମେ SDJM କୋର୍ଟରେ କୋର୍ଟ ଫଙ୍କସନିଂ କଣ୍ଟିନ୍ୟୁଅସ୍, ସେଠି 24x7 court ଯେତେବେଳେ ଫଙ୍କସନିଂ ହେବ, ସେତେବେଳେ ଆମେ ସିକ୍ୟୁରିଟିର ବ୍ୟବସ୍ଥା କରାହେଇଛି। ସେଠି ଦୁଇଟା କନଷ୍ଟେବଳ ଯେଉଁମାନେ ରୋଟେସନରେ କଣ୍ଟିନ୍ୟୁଅସଲି ଗୋଟେ ଡିପ୍ଲୟମେଣ୍ଟ ହେବ। और ବାକି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ମଧ୍ୟ ଗୋଟେ କନଷ୍ଟେବଳ ଦିଆହେଇଛି। ଆଉ CJM କୋର୍ଟରେ, ଯେଉଁ କୋର୍ଟରେ ବେଶୀ କଣ୍ଟିନ୍ୟୁଅସଲି ଟ୍ରାଏଲ୍ ହେବ, ସେଇ କୋର୍ଟସରେ ଆମେ ଏବେ ଦେଇଛି। ଆଉ ଏବେ ଆମେ ଆଉ ଗୋଟେ କରିବୁ, ଯେଉଁଟାକି ଆକ୍ସେସ୍ କଣ୍ଟ୍ରୋଲ। ସୋ ସେଠି ଫ୍ରିସ୍କିଂ ପାଇଁ ଗୋଟେ ବ୍ୟବସ୍ଥା ଆମେ ଏବେ କରିବାର ପ୍ଲାନ୍ ଅଛି। ସେଟା ଅତି ଶୀଘ୍ର ଆମେ ଡିପ୍ଲୟ, ଡେଫିନେଟଲି ଆମେ ଆକ୍ସେସ୍ କଣ୍ଟ୍ରୋଲ ପାଇଁ ଗୋଟେ କରିବୁ। ତା ସାଙ୍ଗରେ ଯେଉଁଟା ନିହାତି ଦରକାର, ସେ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ।